କବି ସୂର୍ଯ୍ୟନଗର ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କବି ସୂର୍ଯ୍ୟନଗରଠାରେ ବିଦ୍ୟାଳୟର ପୂର୍ବତନ ଛାତ୍ର ତଥା ବିଦ୍ୟାଳୟର ସମ୍ପାଦକ ମିହିର କୁମାର ଶତପଥୀଙ୍କ ସୁପୁତ୍ର ସୌମ୍ୟ ଅଭିଳାଷ ଶତପଥୀ ଓଡ଼ିଶା ପ୍ରଶାସନିକ ସେବା 2022 ପରୀକ୍ଷାରେ 310 ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଥିବା ଯୋଗୁଁ ତାଙ୍କୁ ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧନା କରାଯାଇଛି। ଉକ୍ତ ସମ୍ବର୍ଦ୍ଧନା ଉତ୍ସବରେ ଅଭିଳାଷ ଶତପଥୀ ଦୀପ ପ୍ରଜ୍ୱଳନ କରିବା ସହିତ ଶିଶୁମାନଙ୍କୁ ସଫଳତାର ସୂତ୍ର ବୁଝାଇଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଦାଶରଥୀ ସ୍ୱାଇଁ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ବିଦ୍ୟାଳୟର ସଭାପତି ରାମଚନ୍ଦ୍ର ସାହୁ ସଭାପତିତ୍ୱ କରିଥିଲେ। ବିଦ୍ୟାଳୟର ଯୁଗ୍ମ ସମ୍ପାଦକ ବୁଲୁ ପଲେଇ, ଉପଦେଷ୍ଟା ବି ରାମମୂର୍ତ୍ତି ପାତ୍ର ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଗଜେନ୍ଦ୍ର ନାହକ ଗୁରୁଜୀ ମାନପତ୍ର ପଠନ କରିଥିଲେ। ଶାନ୍ତନୁ କୁମାର ହୋତା ଗୁରୁଜୀ କାର୍ଯ୍ୟକ୍ରମଟିକୁ ପରିଚାଳନା କରିବା ସହିତ ଧରଣୀଧର ଷଡ଼ଙ୍ଗୀ ଗୁରୁଜୀ ପରିଚୟ ପ୍ରଦାନ କରିଥିଲେ ଓ ଅରୁଣ କୁମାର ପଟ୍ଟନାୟକ ଗୁରୁଜୀ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ସମସ୍ତ ଶିଶୁ ଗୁରୁଜୀ, ଗୁରୁମା, ସେବକ, ସେବିକା ଓ ବାହନ ଚାଳକ ଭାଇମାନେ ସହଯୋଗ କରିଥିଲେ। Bureau report, viral news.